ଆଇଟମ୍ ବନେଇ ଦିଅ।
ରିଷିର ଡିମାଣ୍ଡ, ଆଜି କିଛି ନୂଆ ବନେଇକି ଦିଅ। ଠିକ୍ ଅଛି, ଚାଲନ୍ତୁ ଆମେ କିଛି ନୂଆ ରେସିପି ବନେଇବା। ଗୋଟେ ତାୱା ନେଇଯାଇଛି, ତା ଉପରେ ବଟର୍ ମାରିଦେଲି। ଘରେ ଦେଖିଲି ବ୍ରାଉନ୍ ବ୍ରେଡ଼୍ ଥିଲା, ବ୍ରାଉନ୍ ବ୍ରେଡ଼୍ ଦୁଇଟା ସେକିଦେଲି। ଏମିତି ବ୍ରେଡ଼କୁ ଗୋଟେ ପଟ ଆମର ହେଇଗଲା ପରେ ପଲଟେଇ ଦେବା। ତାପରେ ମୁଁ ଟିକେ ଇଏ ସକ୍ସ ରଖିଥିଲି, ମାରିଦେଲି। ପିଜା ସକ୍ସ ଥିଲେ ଆପଣ ମାରି ବି ପାରିବେ। ତାପରେ ମୁଁ ଗୋଟେ ଛୋଟ ଗିନାରେ ଅଳ୍ପ କିଛି ପାଣି ରଖିଦେଲି, କାହିଁକିନା ତାର ଯେଉଁ ବାମ୍ଫରେ ଚିଜ୍ଟା ବହୁତ ଶୀଘ୍ର ବି ମେଲ୍ଟ ହେଇଯିବ। ସେଥିଲାଗି ମୁଁ ଛୋଟ ଗିନାରେ ଗୋଟେ ପାଣି ରଖିଦେଲି। ତାପରେ ଆମେ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ତା ଭିତରେ ବଟରର ମୁଁ ପପକର୍ଣ୍ଣ ଟିକେ ଭାଜିଦେଲି। ଦେଖନ୍ତୁ କେତେ ସୁନ୍ଦର ପୁରା ଚିଜ୍ଟା ମେଲ୍ଟ ହେଇଯାଇଛି। ବହୁତ କମ୍ ଟାଇମ୍ରେ ଏଇଟା ହେଇଯିବ ଆଉ ବହୁତ ଟେଷ୍ଟି ବି ଲାଗିବ। ପୁରା ୱେଟ୍ କରି ବସିଛି କେତେବେଳେ ମାମା ନେଇକି ଆସିବେ। ଆମର ଗୋଟେ ବଟର ପପକର୍ଣ୍ଣରେ ଗୋଟେ ମସଲା ଦେଉଛି, ସେଇଟା ପକାଇଦେବେ, ବହୁତ ବଢ଼ିଆ ବାସ୍ନା ହେଉଛି। ରିଷି ମନ ପୁରା ଖୁସି। Thank you, Jay Jagannath.